ସ୍ତ୍ରୀ ଥାଉ ଥାଉ ଶେଷରେ ଶାଶୁକୁ ପ୍ରେମ କଲା ଜ୍ୱାଇଁ। ସ୍ତ୍ରୀର ଅଜାଣତରେ ସ୍ୱାମୀ ପ୍ରଥମେ ଶାଶୁକୁ ଆଖି ପକାଉଥିଲା, ଆଉ ଦେଖୁ ଦେଖୁ ଶାଶୁ ମଧ୍ୟ ନିଜ ଜ୍ୱାଇଁର ପ୍ରେମରେ ପଡ଼ିଗଲା, ଯାହାଫଳରେ ଶାଶୁ ସହିତ ଘରେ ପ୍ରେମ କରୁ କରୁ ଉଲଗ୍ନ ଅବସ୍ଥାରେ ଦେଖିଦେଇଥିଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛି ସେହି ପତି ପରମେଶ୍ୱର ଆଉ ତିନି ତିନିଟା ଛୁଆର ବାପ। ଆଜ୍ଞା, ଏଇ ବ୍ୟକ୍ତି ଜଣକ ବାହା ହୋଇ ଘରେ ସ୍ତ୍ରୀ ଥାଇ ଆଉ ତିନି ତିନିଟା ଛୁଆ ଜନ୍ମ କରି ମଧ୍ୟ ଏମିତି କିଛି କାଣ୍ଡ ଘଟାଇ ଦେଇଛି, ଯାହାକୁ ନେଇ ନିଜ ସ୍ତ୍ରୀ ଆଜି ସ୍ୱାମୀକୁ ଗଛରେ ବାନ୍ଧି ପିଟୁଛି। ଆଉ ତାର କାରଣ ଆପଣ ଶୁଣିଲେ ସତରେ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ନିଜ ସ୍ତ୍ରୀ ଘରେ ଥାଉ ଥାଉ ନିଜ ଶାଶୁକୁ ପ୍ରେମ କରି ବସିଥିଲେ। ଯବାନୀ ଶାଶୁର ସ୍ୱାମୀ ତଥା ଶ୍ୱଶୁର ବୁଢ଼ା ମରିଯାଇଥିବା ବେଳେ ଶାଶୁ ପ୍ରତି ଟିକେ ଢଳି ଯାଇଥିଲେ ଏଇ ଗୁଣମନ୍ତ ଜ୍ୱାଇଁ ଜଣକ। ଆଉ ଘରେ ସ୍ତ୍ରୀ ଥାଉ ଥାଉ ନିଜ ଶାଶୁ ସହିତ ମଧ୍ୟ ରୋମାଞ୍ଚ କରିବା ଆରମ୍ଭ କରିଦେଇଥିଲେ, ଯାହାକୁ ପ୍ରଥମେ ପ୍ରଥମେ ସ୍ତ୍ରୀ ଜାଣିପାରି ନଥିବା ବେଳେ ଆଜି କିନ୍ତୁ ସ୍ୱାମୀର ସବୁ କାରନାମାକୁ ଧରି ଦେଇଥିଲା ସ୍ତ୍ରୀ। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଆଉ ତିନି ପିଲା ବୁଲିବାକୁ ଆସିଥିଲେ ଶାଶୁ ଘରକୁ। ଆଉ ସେପଟେ ସ୍ତ୍ରୀ ରୋଷେଇ ଘରେ ରୋଷେଇ କରୁ କରୁ ଏପଟେ ବେଡରୁମ୍ ଭିତରେ ଜ୍ୱାଇଁ ଶାଶୁ ମିଶି ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ଆଉ ଏପଟେ ଯେତେବେଳେ ବେଡରୁମ୍ ଭିତରକୁ ସ୍ତ୍ରୀ ପଶି ଆସିଥିଲା, ସେତେବେଳେ ନିଜ ମା ଆଉ ସ୍ୱାମୀକୁ ଅସଂଯତ ଅବସ୍ଥାରେ ଦେଖିଦେଇଥିଲା। ଆଉ ସେତିକି ବେଳେ ସ୍ୱାମୀର ସବୁ ପ୍ରେମକୁ ଛଡ଼େଇ ଦେଇଥିଲା ସ୍ତ୍ରୀ। ଆଉ ତାପରେ ପଡ଼ିଶା ଘର ଲୋକଙ୍କୁ ଡକାଇ ସ୍ୱାମୀକୁ ଟାଣି ଟାଣି ନେଇ ଏହି ଗଛରେ ବାନ୍ଧି ପକାଇଥିଲା। ଆଉ ଗୋଡ଼ରୁ ମୁଣ୍ଡ ଯାଏ ସ୍ୱାମୀର ସେହି ଝାଡ଼ୁ ବାଡ଼ିରେ ସେକି ଦେଇ ଯାଇଥିଲା। ହଁ ଆଜ୍ଞା, କୋଉ ସ୍ତ୍ରୀ ବା ଦେଖିକି ସମ୍ଭାଳିବ ଯେ ତାର ସ୍ୱାମୀ ତାର ଜନ୍ମ କଲା ମା ସହିତ ପ୍ରେମ କରୁଥିବ? ଆଉ ସେଥିପାଇଁ ଏମିତି ସ୍ୱାମୀକୁ ଗଛରେ ବାନ୍ଧି ଗୋଡ଼ରୁ ମୁଣ୍ଡ ଯାଏ ସ୍ୱାମୀର ପିଟି ଦେଇ ଯାଇଥିଲା ସ୍ତ୍ରୀ। ଆଉ ଏମିତି ସ୍ୱାମୀକୁ ସ୍ତ୍ରୀ ପିଟିବା ବେଳେ ସେହି ଦୃଶ୍ୟକୁ ମୋବାଇଲ ରେକର୍ଡିଂ ମଧ୍ୟ କରିଦେଇଥିଲେ ସେହି ଗାଁର ଲୋକେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.